ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହାଖୋଜର କାର୍ଯ୍ୟକ୍ରମ ଜାରି ରହିଛି। ଗୋଟି ଗୋଟି କରି ଲୁଚି ରହିଥିବା ମାଳିକା ଭକ୍ତଙ୍କୁ କ୍ୟାମେରା ଫ୍ରେମ୍କୁ ଆଣିବାର ଯଥାସମ୍ଭବ ପ୍ରୟାସ ଜାରି ରଖିଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ଟିମ୍ ସହିତ ଟ୍ରାଭେଲ୍ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ମେ ମାସ ନାହିଁ ନଥିବା ଖରା, ଏସି ରୁମ୍ ଏସି ଷ୍ଟୁଡ଼ିଓ ଭିତରର ରିପୋର୍ଟିଂ ନୁହେଁ, ଏଇଟା ହେଉଛି ଫିଲ୍ଡ ରିପୋର୍ଟିଂ। ବର୍ତ୍ତମାନ ମୁଁ ଆଜି ପହଞ୍ଚି ଯାଇଛି ଆଉ ଜଣେ ମାଳିକା ଭକ୍ତଙ୍କ ପାଖରେ। ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ଧରାଧରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋଟକଣା ଗାଁ। ସାଙ୍ଗରେ ଅଛନ୍ତି ବାବା, ଦେଖନ୍ତୁ ସିଧା କ୍ୟାମେରା ଫ୍ରେମ୍ରେ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ବାବା, ଆପଣ ନାଁଟା ଟିକେ କହିବେ?
ହଁ, ମୋ ନାଁ ହେଉଛି ଜନ୍ମେଜୟ ସ୍ୱାଇଁ। କିନ୍ତୁ ମୋ ଜନ୍ମାଷ୍ଟମୀ ଦିନ 9ଟା 9 ମିନିଟ୍ରେ ଜନ୍ମ ହେବାରୁ କିନ୍ତୁ ବାବା ଆମର ଦେଇଛନ୍ତି ଜନ୍ମେଜୟ ସ୍ୱାଇଁ।
ଆଚ୍ଛା ବାବା, ଆପଣଙ୍କ ନାଁ ମାଳିକାରେ ଅଛି, କେମିତି ଜାଣିବାକୁ ପାଇଲେ?
ଆଜ୍ଞା, ମୁଁ ତ ଏସବୁ ବିଷୟରେ ଜାଣିନଥିଲି। ସାହୁ ବାବୁ ଆଉ ବାବୁ ଆସିଥିଲେ, ମୁଁ ଯାଇ ଧାନ କାଟୁଥିଲି। ବହୁ ମୋର ରୂପ ବି ନଥିଲା ଏଇଭଳି ରୂପ। ମୁଁ ଯାଇକି 4ଟା ବେଳ ସମୟ ଏ ପୁରା ମୋର ମାନେ କିଛି ହିସାବ ନଥିଲା। ସେତେବେଳକୁ ଏ ଆସିଥିଲେ, ଆସିକିରି ମାଆଙ୍କୁ, ମୋର ସ୍ତ୍ରୀ ଯେ ମୋ ମାଆଙ୍କୁ ନମସ୍କାର କରି ଏଠି ବସିଥିଲେ। 4ଟା ବେଳ ସମୟ ହେବ, ଆସି ସେ ସେଠୁ କହିଲେ ଯେ ତୁମର ବୃତ୍ତାନ୍ତ ଏଇଭଳି ଆଉ ମାଳିକାରେ ତୁମର ସବୁ ନାଁ ଅଛି, ତୁମର କିଛି କାର୍ଯ୍ୟକ୍ରମ କରିବାର ଅଛି। ତା ପୂର୍ବରୁ ଆଜ୍ଞା ମୁଁ 26 ବର୍ଷ ନାମ ଏଇ ଏରିଆରେ ସବୁ କରିଦେଇଛି। ତାପରେ ହରିହାଟ 5 ବର୍ଷ କରିଛି, ମା ଶାରଳାଙ୍କର ମେଳା 5 ବର୍ଷ କରିଛି। ତାପରେ ଏଇଠି 35 ବର୍ଷ ହେଲା ମାଆଙ୍କର ଧାମ ଚାଲିଛି।
କେବେ ଆପଣ ଜାଣିବାକୁ ପାଇଲେ? ପାଖାପାଖି କେତେ ବର୍ଷ ହେଇଗଲାଣି?
କେଉଁଟା କହିଲେ ଆଜ୍ଞା?
ଏଇ ଯେଉଁ ଆପଣଙ୍କର ନାଁ ମାଳିକାରେ ଅଛି ବୋଲି।
ଏ ଗୋଟାକ ଆଜିକି 6-7 ବର୍ଷ ହେଲା।
6-7 ବର୍ଷ ହେଲା। କେଉଁ ଗ୍ରନ୍ଥରେ ଲେଖା ହେଇଛି ବାବା?
ନାଇଁ, ସେଟା ମୁଁ ଆଜ୍ଞା କହିପାରିବିନି।
ମୁଁ ଯେତିକି ଜାଣିଛି, ଆମର ନେମାଳରେ ଯେଉଁ ଆମର ପୁସ୍ତକ ପ୍ରକାଶନ ହେଇଥିଲା ତା ନାଁ ହେଉଛି ମଧୁଚନ୍ଦ୍ରିକା।
ଆଜ୍ଞା।
ମଧୁଚନ୍ଦ୍ରିକାରେ ଆପଣଙ୍କ ନାଁ ପ୍ରକାଶିତ ହେଇକି ଅଛି।
ଆଜ୍ଞା, ମୁଁ ବି ସେଟା ଶୁଣ, ଆପଣ ଏ ବାହାରିଥିବାରୁ ଏସବୁ ଆସିବାରୁ ମୁଁ ସବୁଆଡ଼େ ପ୍ରଚାର କରିଦେଇଛି।
କ'ଣ କହିବେ ସେ ବିଷୟରେ?
ଯେ ମୋର ନାମ ଏଇଭଳି, ମୁଁ ଜଣେ ଭକ୍ତ ଅଛି ବୋଲି ମୁଁ ସମସ୍ତଙ୍କୁ କହିଛି। କିଏ ଭୁଲ ଭାବୁ, ଖରାପ ଭାବୁ କି ଖରାପ ଭାବୁ, ତେଣୁ ମୁଁ ସମସ୍ତଙ୍କୁ ଜଣେଇଛି। ଆଉ ଯାହାଟା ମୁଁ କରେ କିନ୍ତୁ ସେଇଟା ବଡ଼ ଆଶ୍ଚର୍ଯ୍ୟ ଧରଣର, ଲୋକ ଭାବନ୍ତି ଯେ ଇଏ ଏକା କ'ଣ କରିପାରୁଛି।
ତେବେ ଦର୍ଶକ ବନ୍ଧୁ, ବାବା କଥା କହୁ କହୁ ହେଇଗଲା ଟିକେ ଭାବବିହ୍ୱଳ। ବାବାଙ୍କ ଠାରୁ ଗୋଟିଏ ଜିନିଷ ମୁଁ ଜାଣିବାକୁ ଏତେ ବାଟ ଧାଇଁ ଆସିଛି। ଏଇ ଯେଉଁ ପୀଠରେ ଆମେ ଠିଆ ହେଇଛୁ, ଏଇଟା ହେଉଛି ମା ମଙ୍ଗଳାଙ୍କ ପୀଠ। କ'ଣ ରହିଛି ଏ ପୀଠର ବିଶେଷତ୍ୱ, ସିଧା ଜାଣିବା ବାବାଙ୍କ ଠାରୁ। ବାବା, କ'ଣ କହିବେ ଏ ପୀଠର ବିଶେଷତ୍ୱ ସମ୍ପର୍କରେ ପଦେ କୁହନ୍ତୁ।
କ'ଣ କହିବି ଆଜ୍ଞା, ଏବେ ମୁଁ ତ ଠିକ୍ ମାନେ ଏବେ ସେ ମାନେ ଆମର ତ ମାଆଙ୍କ ପୀଠ, ଏଠି ସବୁ କାମ କାର୍ଯ୍ୟ ଚାଲିଛି ନା, ନାମ ସଂକୀର୍ତ୍ତନ ସବୁ, ଭଜନ ଜନ ପୂଜା, ଯେକୌଣସି ପର୍ବ ସବୁ ଚାଲିଛି। କେଉଁଟା କହିବି ମୁଁ କହିପାରିବି ନାହିଁ।
ଏଇ ଯେଉଁ ମାଆଙ୍କ ପୀଠ, ବର୍ତ୍ତମାନ ମୁଁ ଏବେ ଦର୍ଶନ କଲି ମାଆଙ୍କୁ, ବହୁତ ବଢ଼ିଆ ହେଇଛି ମନ୍ଦିରଟି, ବହୁତ ବଢ଼ିଆ ସଜା ହେଇଛି। କ'ଣ ମାଆଙ୍କର ମହିମା କ'ଣ?
ମହିମା ବହୁତ ଅଛି ମା। ଯାହା ଅନେକ ଲୋକଙ୍କର ଗୁଆ ବସିଛି, ଯେଉଁ ମାନସିକ କରୁଛନ୍ତି, ପତାକା ବସିଛି, ଯିଏ ଯାହାର ମାନସିକ କରୁଛି ସମସ୍ତଙ୍କର ଜୟ କାମନା ହେଇଛି। ମୁଁ ଯାହା କରୁଛି କିନ୍ତୁ ମୋ ପାଇଁ କି ସାହାଯ୍ୟ କେହି ନାହିଁ। ମୁଁ ଏ ଯେକୌଣସି କାର୍ଯ୍ୟ ଏ ଯେତେ ବର୍ଷ ହେଇଗଲାଣି, ମାନେ ଅଦ୍ଭୁତ, ମାନେ ମୁଁ ଏକା ସବୁ, ମାନେ ଖୁଣ୍ଟ କିଳା ପୋତିବା, ରୋଷେଇବାସ ଠାରୁ ସବୁ ଯାହା।
କିଛି ସହଯୋଗ ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି?
ନାଇଁ, ମୁଁ ପାଇନାହାନ୍ତି, କିନ୍ତୁ ନାଇଁ, ମୋତେ ତ ଚିହ୍ନି ପାରୁନାହାନ୍ତି ଆଉ। କିନ୍ତୁ ତାହା ଭିତରେ ମଣିଷଙ୍କର କପଟି ବି ଆସୁଛି ଯେ ଇଏ କ'ଣ କରିପାରୁଛି, କାହିଁ କରିଦେଉଛି, ଅମୁକ କରୁଛି, କେଉଁଠୁ ଆଣୁଛି, କ'ଣ କରୁଛି। ଏ ଆଜ୍ଞା, ଏଇ ଠାକୁରଙ୍କର ଏଇ ମୁଖଶାଳଟି କାମ ହେଇଛି, 45,000 ଟଙ୍କା ଏବେ ଖର୍ଚ୍ଚ ହେଇଛି। ଲୋକ ଭାବୁଛନ୍ତି କାହିଁ ତ କେଉଁଠି ମଗାମଗି କରୁନି, କେମିତି କ'ଣ କରୁଛି, କ'ଣ କରୁଛି, ସେ ବଡ଼ ଆଶ୍ଚର୍ଯ୍ୟ ହେଉଛନ୍ତି।
ତ ବାବା, କେମିତି କ'ଣ ଏଇଟା ହେଇପାରୁଛି?
ତେଣୁ ସେଇ ମାଆଙ୍କ ଦୟା ଭାବୁଛି।
ନା, ଆପଣ କହିବା କଥା କିଛି ସହଯୋଗ ଆପଣଙ୍କୁ ମିଳିପାରୁନି, ତାପରେ ବି କାମ ଚାଲିଛି।
ନାଇଁ। କାମ ଚାଲିଛି।
କ'ଣ କହିବେ ସେ ବିଷୟରେ?
ସେ ବିଷୟରେ ମୁଁ ଭାବୁଛି ମୁଁ ବି ମଧ୍ୟ ଧନ୍ୟ, ଆଉ ଏ ମା ଆସିବା ମୋର ଆଜିକି 35 ବର୍ଷ, ମୋ ମାଆଙ୍କୁ ବି ଧନ୍ୟ କରୁଛି। ଆଉ ଏ ପୀଠକୁ ବି ଧନ୍ୟବାଦ କରୁଛି। ଏ ଜାଗାକୁ ବି ଜଣେ ଦାନ କରିଛି, ମୋର ଜାଗା ନାହିଁ, ମାନେ ବିଶ୍ୱନାଥ ସ୍ୱାଇଁ।
ଆଚ୍ଛା ଆଚ୍ଛା
ଏ ଜାଗାଟା ଦାନ କରିଛନ୍ତି ମାଆକୁ ଏଇ ବିଶ୍ୱନାଥ ସ୍ୱାଇଁ।
ଆଚ୍ଛା ଆଚ୍ଛା। ତ ବାବା, ଯାହା ହଉ, ଆପଣଙ୍କ ପୀଠ ବିଷୟରେ ଶୁଣି ତ ବହୁତ ଭଲ ଲାଗିଲା।
ହଁ।
ଗୋଟିଏ କଥା ଆପଣଙ୍କ ଠାରୁ ଶୁଣିବାକୁ ଆସିଛି ଏତେ ବାଟରୁ। ବର୍ତ୍ତମାନ ମାଳିକା ନେଇ ଲୋକମାନଙ୍କ ମନରେ ଯେଉଁ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି, ସବୁକିଛି କୁଆଡ଼େ ସତ ହେଇ ହେଇଯାଉଛି ଯାହା ଲେଖା ହେଇଥିଲା ଆଜକୁ 600 ବର୍ଷ ପୂର୍ବରୁ।
ଆଜ୍ଞା।
ନାହିଁ ନଥିବା କରୋନାର ସମସ୍ୟା 2020ଟା କେମିତି କଟିଲା ଆପଣ ଦେଖୁଛନ୍ତି, ପୁଣି 2021ରେ ବି ଆମେ ସେଇ ସମସ୍ୟାର ପୁଣି ଥରେ ସମ୍ମୁଖୀନ କ'ଣ କହିବେ ସେ ବିଷୟରେ?
ଆଜ୍ଞା। ସେ ବିଷୟରେ ଆଜ୍ଞା, ସବୁ ଜାଣି ଶୁଣି ଲୋକ ପୁଣି ପଛକୁ ଚାଲି ଯାଉଛନ୍ତି, କିନ୍ତୁ ଆଉ ଲୋକ ଏ ବାବଦରେ ଆଗେଇକୁ ଆସିବାରେ ମାନେ ନାହିଁ। କାରଣ ଏ ତ କଳି କରାଳ ମଧ୍ୟରେ ସେମାନେ ହଜିଯିବେ ପଛେ, ଆଉ ସେମାନେ ଇଏ ସତ ବାଟକୁ ଆସିବା ପାଇଁ ବହୁତ କଷ୍ଟ। ତେଣୁ ଭକ୍ତକୁ ଅନେକ କଷ୍ଟ ଆସୁଛି। ମୁଁ ସେଇ କଷ୍ଟର ଯନ୍ତ୍ରଣା ଭିତରେ ବି ମଧ୍ୟ ମୁଁ ଏ କର୍ମ ଚାଲିଛି। କାହାରି କଥା ମୋର ଶୁଣିବାରେ ନାହିଁ, ମୁଁ ତା କର୍ମ କରି ଚାଲିଛି। ଘରେ ଖାଆନ୍ତୁ ଛୁଆ, ରହନ୍ତୁ ନ ରହନ୍ତୁ, ମୁଁ ତାଙ୍କ କାମ କରି ଚାଲିଛି।
ଆଗକୁ କ'ଣ ରହିଛି ଗୁପ୍ତ ଅଙ୍କ? କ'ଣ କହୁଛି ଆପଣ ଗଣତା?
ଗୁପ୍ତ ଅଙ୍କ ଅଛି ଯେ ମୁଁ ଅନେକ ଲୋକଙ୍କ ଠାରୁ ଶୁଣିଛି, ଆଉ ସବୁ ଅନେକ ଲୋକ ଏଠି ସାଧୁ ସନ୍ଥ ବହୁତ ଆସିଛନ୍ତି ଯେ ଏ ଜାଗାରେ ମହାପ୍ରଳୟ ସୃଷ୍ଟିର କାର୍ଯ୍ୟକ୍ରମ ହେବ, ମାନେ ମହାଭୟଙ୍କର ଧାମ ହେବ।
ଆହୁରି ଆହୁରି ହେବ?
ହଁ।
ଖଣ୍ଡ ପ୍ରଳୟ ଆହୁରି ହେବ?
ହଁ।
କେବେ ହେବ?
ହବ, ସମୟ ଆସୁଛି ତ ଆଉ କହିପାରୁନାହିଁ, କିନ୍ତୁ ମୋତେ ଜଣା
ନିକଟରେ ବର୍ଷେ 2 ବର୍ଷ ଭିତରେ ହେବ ନା ଆହୁରି ବହୁତ ବର୍ଷ ବାକି ଅଛି?
ନାଇଁ, ଆହୁରି ଟିକେ ଡେରି ଅଛି, ଆହୁରି 5-10 ବର୍ଷ ଭିତରେ। ତେଣୁ ଆହୁରି ସମୟ ଅଛି, 10 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା ଅଛି ଏ ଜାଗାର। କିନ୍ତୁ ଏବେ 15 ଦିନ ପରେ ଜଣେ ସାଧୁ ମହାପ୍ରଭୁ ଆସିଥିଲେ, ତା 1.5 ମାସ ପରେ ବି ଜଣେ ସାଧୁ ଆସିଥିଲେ। ସମସ୍ତେ ଯିଏ ଆସୁଛନ୍ତି ସେ ବଡ଼ ଆଶ୍ଚର୍ଯ୍ୟ ହେଉଛନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ଏ ଜାଗାର ଆଗକୁ କ'ଣ ହେବ ଲୋକ କିଛି କଳ୍ପନା କରିପାରିବେ ନାହିଁ।
କ'ଣ ହେବ?
ଆଉ ତାପରେ ହଁ, ହବ ମାନେ ମହା ବିରାଟ ଧାମ ହବ ବୋଲି, ମାନେ 10 ଖଣ୍ଡି ମୌଜାରେ ଯାହାକି ଜାଣିବେ ଯେ ଏଠି ଗୋଟେ ବିରାଟ ଧାମ ହବ।
କିଛି ତ hint ବାବା ଦିଅନ୍ତୁ, କିଛି ତ ସଂକେତ ଦିଅନ୍ତୁ, ହବ କ'ଣ?
ତାପରେ ଆଜ୍ଞା ମୁଁ ପିଲାବେଳେ ଯେତେବେଳେ ମୋର ବାପା ମରିଗଲା, ମୁଁ 10 ବର୍ଷ ରହିଥିଲି, ମୁଁ ଜଣଙ୍କର କାମ କରୁଥିଲି। ଜଣେ ସାଧୁ ମହାପୁରୁଷ ଆସିଥିଲେ, ମୁଁ ଯାହାର ମାଟି ବୋହୁଥିଲି, ସିଏ ତା ମାଲିକକୁ ଡାକିଲା, କହିଲା ଏ ପିଲାଟାକୁ କାହିଁକି ମାଟି ଭାଉଛ? ଏବେ ବି ସେ ମା ଅଛନ୍ତି, ଯେ ମାଲିକ ମା ଅଛନ୍ତି, ତାଙ୍କର ସେ ଟିକେ ଆଗରେ ଗଲେ ବି ମଧ୍ୟ ଦେଖେଇଦେବି ଯେ ଏ ପିଲା 20 ଖଣ୍ଡି ମୌଜାର କ'ଣ ନାଁ କରିବ ଆପଣ କଳ୍ପନା କରିପାରିବେନି, କିନ୍ତୁ ଆପଣ ତାକୁ କ'ଣ ମୂଲ୍ୟ ଲଗାଉଛନ୍ତି? କିନ୍ତୁ ସିଏ ଯେଉଁ ମହାପୁରୁଷ ଆସିଥିଲେ, ତାଙ୍କର ସେ ନୂଆ ଘର ହେଉଥିଲା, କିଛି ପୂଜାପୂଜି କରୁଥିଲେ।
କେବେକା ଘଟଣାଟା?
ଏ ଆଜି ହେଇଗଲାଣି 35 ବର୍ଷ କଥା। ତେଣୁ କହିଲେ ତାକୁ କାହିଁ ମାଟି ହଉଛି ନା, ତା ବାପା ମରିଯାଇଛି ଆଉ ସେ ଗରିବ ଲୋକ, ସେ ତ ଭୂମିହୀନ ଲୋକ, ମୂଲ ନ ନେଲେ ଖାଇବ ନା। ଆଜ୍ଞା ଚାରଣା ପଇସାକୁ ମୁଁ କାମ କରିଥିଲି।
ତ ସେ ସାଧୁ ମହାଶୟଙ୍କ କଥା ଆଜି କି ସତ ହେଇ ଚାଲିଛି?
ସତ, ମୁଁ ସେଇ ଗୋଟାକ ସତ୍ୟ ହେଇଛି। ଆଉ ଏ ବାପାଙ୍କୁ ମଧ୍ୟ ସମସ୍ତଙ୍କୁ ପ୍ରଚାର କରିଛି ଯେ ମୋତେ ଜଣେ ଏଇ ସାଧୁ ମହାପୁରୁଷ ଆସିଥିଲେ, ଆଉ ସେ ସତେ ମୋ ସେ ଭଉଣୀ ହିସାବ ସେ ସତୀ ସତରା ଭାଇ ତାକୁ ଡାକିକି ପଚାରିଲେ, କହିଲେ ଏ ଲୋକକୁ କାହିଁକି ମୂଲ ନଗଉଛ ନା, ସେ ଖାଇବ କ'ଣ ମୂଲ ନ ଲାଗିଲେ? ତେଣୁ ଏଇ ଯେଉଁ ଧାମ ହେଇ ଚାଲିଲା, ଯେତେବେଳେ ମୁଁ 26 ବର୍ଷ ନାମ କଲି, ତାପରେ ହରିଆଟ କଲି 5-6 ବର୍ଷ, ତାପରେ ଶାରଳା କଲି 5-6 ବର୍ଷ, ସେଠୁ ତାପରେ ଇଏ ଆଜ୍ଞା 35 ବର୍ଷ ଆସି ଲାଗିଲାଣି। ତେଣୁ ଏ ଧାମ ଚାଲି ରହିଛି। ତା ସାଙ୍ଗରେ ବି ଯଜ୍ଞ ନାମ ସଂକୀର୍ତ୍ତନ ସବୁ।
ବାବା, ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କଳିଯୁଗ ଶେଷ ସମ୍ପର୍କରେ, କେବେ ସରିବ କଳିଯୁଗ, କ'ଣ କହୁଛି ଆପଣଙ୍କର ଗୁପ୍ତ ଅଙ୍କ?
ଏଇଟା 20 ଅଙ୍କରେ ଆଜ୍ଞା।
20 ଅଙ୍କରେ?
ହଁ।
ଅଙ୍କ କଥା ବୁଝିପାରିଲି, ମସିହା ନାଁଟା ଟିକେ ନେବେ କି? କେଉଁ ମସିହାରେ?
ସେଇଟା ଆଜ୍ଞା ଟିକେ ମୋର ଭୁଲ ହେଇପାରିବ, କିନ୍ତୁ ମୁଁ ଭାବୁଛି ଜାଣିଛି ଭଲ ଭାବରେ ଯେ 20 ଅଙ୍କରେ ଶେଷ।
କ'ଣ ଏମିତି ସଂକେତ ମିଳିବ?
ହଁ, ବହୁତ ସଂକେତ ମିଳିବ।
କ'ଣ ସଂକେତ ମିଳିବ?
ସଂକେତ ଏମିତି ସବୁ ଶୂନ୍ୟର ଶୂନ୍ୟ ସବୁ ରୋଗ ବ୍ୟାଧି ଆସିବ, ଲୋକ ଏମିତି ଭେଳା ଭେଳା ହେଇ ମରିବେ। ଆଉ କିନ୍ତୁ ଏ ଯେଉଁ ମାଳିକା କଥାକୁ କୌଣସି ଲୋକ ଆକୁ ସତ ବୋଲି ପ୍ରମାଣ କରିନାହାନ୍ତି ଏପର୍ଯ୍ୟନ୍ତ। ସତ ଯଦି ପ୍ରମାଣ କରିଥାନ୍ତେ ତାହେଲେ ଏ ମାଆଙ୍କ ପୀଠ ଆହୁରି କିଛି ଆଗେଇ ଯାଆନ୍ତାଣି। କିନ୍ତୁ ଜାଣିବା ଲୋକ ଏକା ମୁଁ ଜାଣିଛି ତାର ଭିତରର ରହସ୍ୟ କ'ଣ, ମୋତେ ମିଳୁଛି କ'ଣ, ମୁଁ କ'ଣ କରିପାରୁଛି।
ସେଇ ରହସ୍ୟର ଉନ୍ମୋଚନ ଟିକେ ତ କରନ୍ତୁ ଆମର ଭକ୍ତମାନଙ୍କ ପାଇଁ, ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ।
ହଁ, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ଧରଣ, ମୁଁ ଯାହା କରୁଛି ଆଶ୍ଚର୍ଯ୍ୟର କର୍ମ କରି ହେଇଯାଉଛି, କିନ୍ତୁ ମୁଁ ଜାଣିପାରୁନାହିଁ। କିନ୍ତୁ ମୁଁ କିଏ ମୁଁ ବି ଏପର୍ଯ୍ୟନ୍ତ ଆଜ୍ଞା ଆପଣଙ୍କ ଆଗରେ କହୁଛି, ମୁଁ କିଏ ମୁଁ ବି ଚିହ୍ନି ନାହିଁ, ମୁଁ ଜାଣିନାହିଁ ଏପର୍ଯ୍ୟନ୍ତ। ମୁଁ ନିଜକୁ ମୁଁ କିଏ ଆସିଛି ଆପଣ ମୁଁ ଜାଣିପାରୁନାହିଁ, କିନ୍ତୁ ମୁଁ ଏ କର୍ମ ସବୁ କରିଚାଲିଛି। ଆଉ ମୋତେ ଯେଉଁ ସାଧୁ ମହାପୁରୁଷ ଆସିଥିଲେ, ସେ ତାଙ୍କୁ ବାରମ୍ବାର ନାଇଁ କରିଥିଲେ ଯେ ଏ ପିଲାକୁ ତୁମେ କେବେ କାମ କରେଇ ଦେବ ନାହିଁ। ତେଣୁ ମୋର ତ ଆଜ୍ଞା କିଛି ନାହିଁ, କିନ୍ତୁ ମୁଁ ଯେଉଁ ମୋର ସଂସାର ଯେଉଁ କରିଛି ଆଜ୍ଞା, ଯାଇଥିଲି ଯେଉଁ ଘର ଫର ଆଜ୍ଞା, ଇଏ ମୋର ନିଜର ଅନୁମତି, ମୂଲ ଲାଗିବା ପାରିଶ୍ରମିକ, ମୁଁ ଅନେକ ସାହସ ଶକ୍ତି ବାନ୍ଧିକିରି ମୁଁ ତାକୁ ସବୁ କରିଛି।
ତେବେ ବାବା, କଳ୍କୀ ଅବତାର କେବେ ନେବେ, କ'ଣ କହିବେ ସେ ବିଷୟରେ?
ଆଜ୍ଞା, କଳ୍କୀ ଅବତାର ତ ସମୟ ଆହୁରି ଅଛି।
ସମୟ ଆହୁରି ଅଛି?
ବହୁତ ଅଛି ବାକି। ଆହୁରି 5-6 ବର୍ଷ ବାକି ଅଛି।
କେତେ ସମୟ ବାକି ଅଛି? 5-6 ବର୍ଷ?
ହଁ।
5-6 ବର୍ଷ ହେଲେ ତ ବେଶୀ ସମୟ ବାକି ନାହିଁ।
ହଁ।
ମାନେ କଳ୍କୀ ଅବତାର ନେବେ ନା ନେଇ ସାରିଲେଣି?
ନାଇଁ, ନେଇ ନେଇ।
ନେବେ?
ନେବି।
କେଉଁଠି ନେବେ?
ନେବି, ଏଇ ଜାଗାରେ ହିଁ ନେବି। ଏଇ ଜାଗାରେ, ଏଇ ମାଆଙ୍କ ଜାଗାରେ ହିଁ ନେବି।
ଏଇଠି ନେବେ?
ହଁ।
ଏଇ ପାଖାପାଖି?
ଏଇ ପାଖାପାଖି ଆଜ୍ଞା।
କେମିତି ଆପଣ ଏତେ ଦୃଢ଼ ବିଶ୍ୱାସ ସହିତ କେମିତି କହିପାରୁଛନ୍ତି?
ମୋର ସେତିକି ବିଶ୍ୱାସ ଅଛି, ମୁଁ ଯାହା କରିପାରେ, ଯେଉଁଟା କରି ନ କରିବା ଲୋକ ଭାବନ୍ତି, ମୁଁ ସେଇଟା କରିପାରେ ଆଜ୍ଞା। ଏଇ ଯେଉଁଟାକ ହେଇଛି ବର୍ତ୍ତମାନ ଆଖି ଆଗରେ, ଏଇଟା କେହି ସମ୍ଭବ କରିବେ ନାହିଁ ଯେ ଏଇଟା କ'ଣ ହେଲା ଯେ ମୁଁ ଦିନେ ଆଜ୍ଞା ମଜୁରୀ ନ ଲାଗେ, ଘର ଛାଣି ନ କଲେ ଆଜ୍ଞା ମୋ ସଂସାର ଚଳେ ନାହିଁ। କିନ୍ତୁ ଇଏ କେମିତି ହେଇପାରିଛି ସେଇଟା ମୁଁ ସେଇ ଅନୁଭୂତିରୁ ମୁଁ ଜାଣିପାରୁଛି ଯେ ଏଇଟା ଆଶ୍ଚର୍ଯ୍ୟ ଧରଣର ହେଇଯାଉଛି।
କିନ୍ତୁ ବାବା, ମନକୁ ଗୋଟେ ପ୍ରଶ୍ନ ଆସୁଛି, ଯାହାକି ଅନେକ କିଛି ଲୋକ କହୁଛନ୍ତି, ଅନେକ କିଛି ଆମ ଦର୍ଶକ ବନ୍ଧୁମାନେ କହିବାକୁ ଲାଗିଲେଣି। ଯାଜପୁର ଜିଲ୍ଲାରେ ଗୋଟେ ଜାଗା ଅଛି, ତା ନାଁ ହେଉଛି ସମ୍ବଳ। କହୁଛନ୍ତି କି ସମ୍ବଳରେ ମହାପ୍ରଭୁ ଜନ୍ମ ନେବେ। କିଛି ଭକ୍ତ କହୁଛନ୍ତି ନେମାଳରେ ନେବେ, କିଛି ଭକ୍ତ କହୁଛନ୍ତି ଛତିଆରେ ନେବେ, ଆପଣ କହୁଛନ୍ତି ଏଇଠି ନେବେ। ସତ କେଉଁଟା?
ଆଜ୍ଞା, ମୁଁ ତ ମୋର ନିଜର ଅନୁଭୂତି ଭାବୁଛି, ମୁଁ ଏଇଠି ମୋର ଶେଷ କାର୍ଯ୍ୟ ମୁଁ ଥିବା ପର୍ଯ୍ୟନ୍ତ ଏଇଠି ଯାହା କରିବା କଥା ମୁଁ ଏଇଠି ଧାମ କରିବି। ତେଣୁ ସିଏ ତ ଶୂନ୍ୟ ମହାପୁରୁଷ। ମୁଁ ନଥିଲି ଆଜ୍ଞା, ଘର ଛାଣି କରିବା ଯାଇଥିଲି, ଆସିଲା ବେଳକୁ ଆମ ଘରେ 1500 ଲୋକ ମା ଆବିର୍ଭାବ ହେଇଯାଇଛନ୍ତି। ଏ ମା ଘଣ୍ଟା ଘଣ୍ଟା ବାଜା ଆଉ ପଚାରନ୍ତୁ, ବହୁତ ଲୋକ ଆସିଲା ବେଳକୁ, ମୁଁ ଘର ଛାଣି କରିଛି, ଆସିଲା ବେଳକୁ ମାଆକୁ ମା ଏମିତି ଠିଆ ହେଇଛନ୍ତି, ଏ ଆଖିର ଲୁହରେ ପାଦ ଦୁଇଟା ପୋତି ହେଇଯାଇଛି।
ଆପଣ ଦେଖିଛନ୍ତି?
ନିଜେ ନିଜେ ସମ୍ମୁଖରେ ପୁରା ମହାଦୁର୍ଗା ଭଗବତୀ ଭଳିଆ ପୁରା କେଶ ପାଦ ଯାଇଥିଲା। ଏବେ ତ ମଙ୍କଡ଼
ଖାଲି ଆପଣ ଦେଖିଛନ୍ତି ନା ଯୋଉ ଶହ ଶହ?
ହଁ, ସମସ୍ତେ ଦେଖିଛନ୍ତି। ଆପଣ ପଚାରନ୍ତୁ, ସମସ୍ତେ ଦେଖିଛନ୍ତି। ବାତ୍ୟା ହେଇଯାଇଥିଲା, ଘର ଭାଙ୍ଗି ଯାଇଥିଲା, ଭଙ୍ଗା ଘର ଢିଅରେ।
କେବେକା ମସିହା, କୋଉ ମସିହା କଥା ଆପଣ କହୁଛନ୍ତି?
99 ମସିହା।
99 ମସିହା, ତା ପରେ ପରେ?
ହଁ।
ବାତ୍ୟା ପରେ ପରେ?
ହଁ।
2000 ମସିହା।
ହଁ, ଘର ଭାଙ୍ଗି ଯାଇ ତ ଘର ଢିଅ ଉପରେ ଠିଆ ହେଇଛି ଏମିତି। ଆଉ ବାଟ ମଙ୍ଗଳବାର ପୂଜା କରିଛି, ଚୁଲି ଜଳୁଛି, ଭାତ ରନ୍ଧା ହେଇଛି, ଆଉ ପଣା ପାଣି କାହାକୁ ଖାଇଯାଉଛନ୍ତି। ମୁଁ ହଁ, ସ୍ୱଚକ୍ଷୁରେ ଦେଖିଲି।
ମାଙ୍କୁ ଆପଣ ସ୍ୱଚକ୍ଷୁରେ ଦେଖିଲେ?
ମାନେ ସେ 3.5 ଘଣ୍ଟା 4 ଘଣ୍ଟା ମା ସମୟ ଧରି ଏଠି ରହିଛନ୍ତି, ଆଉ 108 208 ପାଣିରେ ଗାଧେଇଛନ୍ତି, ଆଉ ତାପରେ ଅନେକ ଲୋକ ବି ହୁକୁମ ନେଇଛନ୍ତି।
ଅନେକ ଲୋକ ହୁକୁମ ନେଇଛନ୍ତି।
ହଁ।
ସେ ଯେଉଁ ଦିବ୍ୟ ଆବିର୍ଭାବ ହେଲେ, ତାପରେ କ'ଣ ସେ ଘଟଣା ସଂକେତ କ'ଣ ଦିଏ? ଏମିତି କ'ଣ ଆଗକୁ ହବ ନା ସେଇ ସମୟରେ କିଛି ହେଇଥିଲା?
ନାଇଁ, ସେ ତ ସେଇଠୁ ଆସି ତାପରେ ମା ରହିଲେ। ସେଇଠୁ ମୋତେ ମା କହିଲେ ଯେ ମୁଁ ଏଠି ରହିବି, କାହିଁକିନା ମୁଁ ଦେଖିଲି ଯେ ମୁଁ ତ ଗରିବ ଲୋକ, ମୋ ନିଜକୁ ମୁଁ ତ କିଛି ଜାଣିନାହିଁ, ମୁଁ ତ ମୂଲିଆ ଲୋକ, ଇଏ ପିଲା ଛୁଆ ଏ ସବୁ ଆଣ୍ଠୁଥାନ୍ତି ଗୁରୁଥାନ୍ତି, ଆଉ ତୁ କାହିଁକି ମା ଆସିଲୁ? ଆମ ଗାଁରେ ତ ବହୁତ ବଡ଼ ବଡ଼ ଧନୀ ଅଛନ୍ତି, କୋଟିପତି ଅଛନ୍ତି, ତୁ ସେଠି ଯାଇଥିଲେ ତୋତେ ମନ୍ଦିର କରିଦେଇଥାନ୍ତେ, ତୋର ଯଜ୍ଞ ଫଜ୍ଞ କରିଥାନ୍ତେ, ଆଉ ତୁ ଏଠି କାହିଁ ରହିଲୁ? ଆଜ୍ଞା, ସିଏ କହିଲେ ନା ମୁଁ ଏଠି ରହିବି। ଜବରଦସ୍ତି କହିଲେ, ବାରମ୍ବାର କହିଲେ। ଜଣେ ବୃଦ୍ଧ ଲୋକ, ସେ ବହୁତ ଦୂର ଲୋକ, ସେ ତାଙ୍କ ସ୍ୱାମୀ ସ୍ତ୍ରୀ ଆସିଥିଲେ, ତାଙ୍କର ଆଖି ଖରାପ ଥିଲା। ମୋତେ ଗୋଟେ ଜାବୁଡ଼ା ମାରିଲେ ଯେ ଆଜ୍ଞା ମୁଁ ତଳେ ପଡ଼ାଙ୍ଗିନି ପଡ଼ିଗଲି।
କାହିଁ ମାରିଲେ?
କହିଲେ ତୁ କହୁନୁ ହଁ ମା ରହ, ରହିବୁ ରହିବ। ତେଣୁ ସେ ଯେମିତି ମାଇଲେ, ମୋର ଗୋଟେ ଜ୍ଞାନ ଇଏ ଅର୍ଜନ ହେଲା। ମୁଁ କହିଲି ହଉ ମା, ମୁଁ ତ ଆଉ କିଛି ତ ଆପଣଙ୍କର କରିପାରିବିନି, ପାଣି ଢାଳିବି ଆଉ ଧୂପକାଠି ଲଗେଇବି, କିନ୍ତୁ ଭୋଗ ଟିକେ ଦେବା ପାଇଁ ମୋର ଶକ୍ତି ନାହିଁ, କାହିଁକିନା ମୋ ଛୁଆ ଆପଣ ଦେଖନ୍ତୁ ପଲିଥିନ୍ ତଳେ ଶୋଇଛନ୍ତି।
ଆଚ୍ଛା, ଏବେ ବି?
ନାଇଁ, ସେଇ ସମୟଟାରେ। ସେଇଠୁ ତାପରେ ମୁଁ କହିଲି ଆସିଲ ମା ସତ୍ୟ, କିନ୍ତୁ କୌଣସି ତୁମର ଜାଣି ଯାତ୍ରା। ତାପରେ ସେ କହିଲେ ତୁ ମୋର ଯଜ୍ଞ କରିବୁ। ମୁଁ କହିଲି କି ଯଜ୍ଞ ଆଜ୍ଞା, ମୋ ପିଲାଙ୍କ ତ ହାଣ୍ଡି ଚୁଲି ଉପରକୁ ଯାଇପାରୁନାହିଁ, ଆଉ ମୁଁ ଯଜ୍ଞ କ'ଣ କରିବି ମା, ଆଉ ଯଜ୍ଞ କରିପାରିବି ନାହିଁ। ସେଇଦିନ ଜନ୍ମଦିନ ହିଁ ଛଟେଇକିଏ ଘିଅ ହିଁ ପୋଡ଼ିବି, ସେରେ ଅରୁଆ ଚାଉଳ ଖେଚେଡ଼ି କରି ନଙ୍ଗୁଳି ଛୁଆଙ୍କୁ ବାଣ୍ଟିବି। ତାପରେ ଆଜ୍ଞା ତା ଦ୍ୱିତୀୟ ବର୍ଷକୁ ଯେତେବେଳେ ମୁଁ ଏଇ ମାଆଙ୍କର ଜନ୍ମଦିନ ଏଇ ଆସିବା ସମୟ ହେଲା, ବୈଶାଖ ମାସ ଶୁକ୍ଳ ପକ୍ଷ ଦଶମୀ କି, ସେଇଠୁ ମୋର ଯେଉଁ ଯୋଗାଡ଼ କରିବା ଭିତରେ ସେଇଠୁ ମାନେ ଛଟେଇକି ଘିଅ କଥା କହୁ କହୁ ସବୁ କିଏ ଗାଁରେ ଗିନାରେ ଏମିତି ଟିକେ ଟିକେ ଘିଅ ଆଣି, ଆଉ କିଏ ଅରୁଆ ଚାଉଳ, କିଏ ପନିପରିବା ଏମିତି ଆଣିବା ଭିତରେ ଆଜ୍ଞା ଅଧସେରେ ଖଣ୍ଡେ ଘିଅ ହେଇଗଲା। ତାପରେ ମୋର କୂଳ ପୁରୋହିତ ଆସି ମାଆଙ୍କୁ ମୁଁ ଯେମିତି ପୂଜା ହେବାର କଥା ପଣା ପାଣି ଦେଇ ତାଙ୍କୁ ସେବା କଲେ। ଏମିତି ତାର କିର୍ମେ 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 ଆସ୍ତେ ଆସ୍ତେ ବଢ଼ିଲା। ବର୍ତ୍ତମାନ ଏଇକା 5 ସେରେ ଘିଅ, ଆଉ ବର୍ତ୍ତମାନ 5 ଜଣ ପଣ୍ଡିତ ଏବଂ ଆସିକିରି ସେ ଚୈତ୍ର ପୂର୍ଣ୍ଣିମା ଦିନ ମୁଁ ଗୋଟିଏ ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୋର ଯଜ୍ଞ କାମ ବହୁ ବହୁ ମାନେ ବହୁତ ଉଦ୍ବେଗରେ, ମାନେ ବହୁ ଆଡମ୍ବରରେ ସେ ଚାଲିଛି, ସେ ଚାଲିଛି ଚାଲିଛି।
ସୁରୁଖୁରୁରେ ଚାଲିଛି। ଆରମ୍ଭରେ
ଆଉ
ତ ବାବା, ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ମୁଁ ଯେତିକି ଶୁଣିବାକୁ ପାଇଛି, ଆପଣଙ୍କ ଏଇ ପୀଠରେ ଆମେ ଯେଉଁ ଠିଆ ହେଇଥାଇ ଅଛନ୍ତି, ଏଇଟା ମାଆଙ୍କର ପୁରୁଣା ଆସ୍ଥାନ ଥିଲା।
ନାଇଁ, ପୁରୁଣା ସ୍ଥାନ ଆଜ୍ଞା ଆଗେ ଟିକେ ଆଗରେ ଟିକେ।
ଆଗରେ ଥିଲା। ତ ଏଇଠି ଗୋଟେ ବେଲ ଗଛ ଥିଲା।
ଆଜ୍ଞା, ଏଇ ବେଲଗଛ।
ସେ ବେଲଗଛ ବୃତ୍ତାନ୍ତ କ'ଣ ସେଇଟା କୁହନ୍ତୁ।
ସେଇ ବେଲଗଛ ଯୋଗେ ବୃତ୍ତାନ୍ତ ତ ସେଇ ବେଲଗଛର ସେଠି ଯେତେବେଳେ ଏମିତିଆ ଗୋଟେ ବେଲଗଛ ଥିଲା, ସେ ନେତ ଉଡ଼ୁଥିଲା, ସେଠୁ ମହାବାତ୍ୟା ଆସିଲା, ସେଇ ସେଠି ଉଡ଼ିକିରି ସେଠୁ ଏଠି ଆସି ଲାଗିଲା।
କ'ଣ ଉଡ଼ିକି ଲାଗିଲା? ନେତ?
ନେତ।
ଆଚ୍ଛା।
ସେ ନେତ ଯେତେବେଳେ ଆସିଲା, ମା ଲାଗିଗଲେ। ମା କହିଲେ ମୁଁ ଆଉ ସେ ବେଲଗଛ ଉପୁଡ଼ିଗଲା, ମୁଁ ସେଇ ବେଲଗଛର ସ୍ଥାନ କରୁଥିଲି, ଆଉ ତୁମର ସେଠି ଜାଗା ନଥିଲା, ଗୋଟେ ପୀଠ ଚାରିକଣିଆ ମାଟିରେ ମୁଁ କରିଥିଲି, ପଇସା ଆଉ କେଉଁଠି ପାଇବି, ସେଟା ବହୁ ଅଭାବ ସମୟ। ସେଇଠୁ ମା ଲାଗିକିରି ସେଇଠୁ ସେଇ ନେତ ଲାଗିବା ଭିତରେ ଏଇଠି ଆସିଲା। ଏଇଟା ସବୁ ଭେଡ଼ ବୁଜା ହେଇଥିଲା, ଆଙ୍କର ବାରିର ଏଗାଉଣ୍ଡ ଥିଲା। ସେଇଠୁ ଏ ଛୁଆ ସବୁ ଯେତେବେଳେ ଲାଗିଲା, ଘଣ୍ଟ ଫଣ୍ଟ ସବୁ ବାଜି, ଇଏ ବହୁ ଲୋକ ପୁରା ଆମ ଗାଁର 360 ଘର ସବୁ ଲୋକ ଆସି ଜମା ହେଇଗଲେ। ଘଣ୍ଟ ଘଣ୍ଟା ଝୁଣା ଧୂପ ବହୁ ଚାଲିଲା। ଏ ମା ବି ତାଣ୍ଡବ ନୃତ୍ୟ କରିଛନ୍ତି, ହେ ସବୁ ଦେଖିନି। ତାପରେ
ଇଏ ବିଶ୍ୱନାଥ ସ୍ୱାଇଁକି ଡକା ହେଲା, କହିଲା ଏଇଠି ମୁଁ ରହିବି, ଏଇ ସ୍ଥାନରେ ରହିବି, ମୋ ନେତ ଆସି ଏଇଠି ଲାଗିଛି। ସେଇଠୁ ତାପରେ ଆଜ୍ଞା ଦଶହରା ମହାଅଷ୍ଟମୀ ପୂଜାରେ ଏଠି 7 କଳସ ପାତାଳଗାମୀ ହେଇଛନ୍ତି।
ଆଚ୍ଛା ଆଚ୍ଛା।
ତାପରେ ସେଇଠୁ ମା ଏଠିକି ଆସିଲେ, ମୁଁ ଚାଳ ଘର କରିଥିଲି। ତାପରେ ଆସ୍ତେ ଆସ୍ତେ ଆଜ୍ଞା ମୁଁ ଏଇ ଲୋକଙ୍କର ବହୁତ ଦୂରରୁ ଭିକ୍ଷା କରିକି ସେଇଠୁ ମାଆଙ୍କର ଏ ଖଣ୍ଡିକ ସ୍ଥାନ ତାଙ୍କୁ ଅଧିକାର କଲି। ସେଇଠୁ ଏଠୁ ନେଇ ତାଙ୍କୁ ପ୍ରତିଷ୍ଠା କରି ଆଜିକି 10 ବର୍ଷ ହେଲା ମା ଏଇଠାରେ ଅଛନ୍ତି। ତାପରେ ଏ ଗୋଟାକ କରିବି କରିବି ବୋଲି କିଛି ନାହିଁ, ନଡ଼ିଆ ପତ୍ର ପଲିଥିନି ଅମକ ଢେଙ୍କି ବାଉଁଶ ମାଗି ଯାତି ଏମିତି କରୁଥିଲି। ଯଜ୍ଞ ସମୟରେ ଯେତେବେଳେ ଯଜ୍ଞର ଆହୁତି ହେଲା, ସେ ନଡ଼ିଆ ପତ୍ର ପଲିଥିନି ସବୁ ଜଳିଗଲା, ଚାନ୍ଦୁଆ ବି ଜଳିଗଲା। ସେ ବହୁତ କଷ୍ଟ ହେଲା। ସେଇ କଷ୍ଟ ହେବା ପରେ ବହୁତ ଦୁଃଖ କଷ୍ଟ ମୋର ନିଜର ମନରେ ନିର୍ଯାତନା ହେଲା। ମୁଁ କେମିତି କ'ଣ କରିଛି ସେ କଥା ସେଇ ମା ହିଁ ଜାଣନ୍ତି। ସେଠୁ ତାପରେ ଆଜ୍ଞା ୟାକୁ ଆଜି 15-16 ଦିନ ହେଲା ଇଏ ଛାତଟି ପଡ଼ିଛି। ଆଉ ତା ଭିତରେ ମଧ୍ୟ ଆଉ କ'ଣ କରିବି ବୋଲି ତାର ଅନେକ ଚିନ୍ତା ହେଇଅଛି। ସମସ୍ତଙ୍କୁ ମୁଁ ଜଣେଇଛି, ଆଉ ସମସ୍ତେ ଜାଣିଚିନି। ଆଉ ଯେଇ ଲୋକ ଇଏ ଆର ମାନେ ମୁକରି, କିନ୍ତୁ ତାଙ୍କର ସବୁ ଜୟପଦ ହେଇଯାଇଛି। ଯେଉଁମାନେ ଆ ପାଖରେ ସଞ୍ଜ ସଳିତା କି ନେତି ବନ୍ଧା ରହିଛନ୍ତି, ସେ ସେମାନଙ୍କର କାମ ଜୟ କରିଛନ୍ତି ମା।
ତେବେ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସତ୍ୟବାନ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଭକ୍ତ ଜନ୍ମଜୟ ସ୍ୱାଇଁକୁ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ, ମେ ମାସ ନାହିଁ ନଥିବା ଖରା। ଆମେ ଆମର ଟ୍ରାଭେଲ୍ ଜାରି ରଖିଛୁ ଟିମ୍ ସହିତ। ଏସି ରୁମ୍ର କଭରେଜ୍ ନୁହେଁ, ସିଧା ଫିଲ୍ଡ କଭରେଜ୍। ଜିଲ୍ଲା ବୁଲୁଛୁ, ବ୍ଲକ ବୁଲୁଛୁ, ଗାଁ ବୁଲୁଛୁ, ଗଳି ବୁଲୁଛୁ। ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍ ସିଧା କଭର କରୁଛି ଗୋଟି ଗୋଟି କରି ଲୁଚି ରହିଥିବା ମାଳିକା ଭକ୍ତମାନଙ୍କୁ କ୍ୟାମେରା ସାମ୍ନାକୁ ଆଣିବାର ଯଥାସମ୍ଭବ ପ୍ରୟାସ ଆମେ ଜାରି ରଖିଛୁ। ଏଇଟା ହେଉଛି ଆପଣଙ୍କର ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ବ୍ଲକର ହରଧରପୁର ବ୍ଲକ ଅନ୍ତର୍ଗତ କୋଟକଣା ଗାଁ। ଆପଣ ବି ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କୁ ଆସିବାକୁ ପଡ଼ିବ କଟକ। କଟକରୁ ଧରେ ପଡ଼ିବ ପାରାଦୀପ ଲାଇନ୍। ପାରାଦୀପ ଲାଇନ୍ ଆସିଲା ପରେ ଆପଣଙ୍କ ଗୋଟେ ଷ୍ଟପେଜ୍ ପଡ଼ିବ ରଘୁନାଥପୁର। ରଘୁନାଥପୁରରୁ କୋଟକଣା ଗାଁ ହେଉଛି ମାତ୍ର 3 କିଲୋମିଟର। ଯଦି ନିଜ ପାଖରେ ନିଜର ଭେହିକିଲ୍ ଥିବ, ତେବେ ଆସିବାରେ କିଛି ବି ଅସୁବିଧା ହେବନି। ଯାହା ବର୍ତ୍ତମାନ ବାବା କହିଲେ, ବାବାଙ୍କର ବର୍ତ୍ତମାନ ମନ୍ଦିର କାମ ଚାଲିଛି, ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଆପଣ ବି ଯଦି ବାପାଙ୍କୁ ଆସିକି ଦେଖା କରିବାକୁ ଚାହୁଁଛନ୍ତି, କିଛି ସହଯୋଗ ରାଶି ମନ୍ଦିର ପାଇଁ ଦେବାକୁ ଚାହୁଁଛନ୍ତି, ତେବେ ଆପଣ ଆସନ୍ତୁ, ବାବାଙ୍କୁ ଦେଖା କରନ୍ତୁ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।